ତସ୍କିନ ଅହମ୍ମଦଙ୍କ ଖୋଲା ଚାଲେଞ୍ଜ, ଭାରତକୁ ଆଣ୍ଠେଇବି। ଦର୍ଶକ ବନ୍ଧୁ, ବାଂଲାଦେଶ ବିରୁଦ୍ଧ ମ୍ୟାଚ୍ ପୂର୍ବରୁ ତସ୍କିନ ଅହମ୍ମଦ ଭାରତକୁ ଦେଲେ ଖୋଲା ଚାଲେଞ୍ଜ। ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ମୁଁ ମୋ ବୋଲିଂରେ ଆଣ୍ଠେଇବି। ଭାରତୀୟ ଦଳର ସବୁ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଫର୍ମରେ ଅଛନ୍ତି, କିନ୍ତୁ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଅସଲ ପରୀକ୍ଷା ହେବ। ମୋ ବୋଲିଂରେ ମୁଁ ସେମାନଙ୍କୁ ଧରାଶାୟୀ କରିଦେବି। ମୁଁ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ସହଜରେ ରନ୍ ବନାଇବାକୁ ଦେବି ନାହିଁ। ମୋର ମୂଳ ଟାର୍ଗେଟ୍ ହେଉଛନ୍ତି ବିରାଟ କୋହଲି, ରୋହିତ ଶର୍ମା ଓ କେଏଲ୍ ରାହୁଲ। ଏହି ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ପାଇଁ ଭାରତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଭଲ ଖେଳୁଛନ୍ତି। ଭାରତର ଏହି ତିନି ଜଣଙ୍କୁ ମୁଁ ଜଲ୍ଦି ଆଉଟ୍ କରିବାକୁ ଯୋଜନା ତିଆରି କରିସାରିଛି। ଏହି ମ୍ୟାଚ୍ରେ ମୁଁ ଭାରତର ଏହି ତିନି ଜଣଙ୍କ ସହିତ ମୋଟ ଛଅଟି ୱିକେଟ୍ ନେବି। ଆଉ ଯଦି ମୁଁ ଏହି ୱିକେଟ୍ ନେଇ ନପାରିଲି, ତାହେଲେ ମୁଁ ମିଡ଼ିଆରେ ମୁହଁ ଦେଖାଇବି ନାହିଁ। ଏମିତି କହି ଭାରତକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ବାଂଲାଦେଶର ଷ୍ଟାର ବୋଲର ତସ୍କିନ ଅହମ୍ମଦ। ଭାରତ ଆମକୁ ହାଲୁକାରେ ନେଉଥିବ, ଯେହେତୁ ଭାରତ ଏଥର ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଭଲ ଖେଳି ଆସୁଛି, କିନ୍ତୁ ଆମେ ଭାରତକୁ ଏହି ବିଜୟ ଧାରା ଜାରି ରଖିବାକୁ ଦେବୁ ନାହିଁ। ଭାରତକୁ ଆମେ ଭାରତ ହିଁ ଧରାଶାୟୀ କରିଦେବୁ। ଆମର ସ୍ପିନର ସାକିବୁଲ ହାସନ ଓ ମେହେଦୀ ହାସନ ମିରାଜ ଚମତ୍କାର ବୋଲର। ସେମାନେ ଭାରତର ମିଡିଲ୍ ଅର୍ଡ଼ର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଭାରତ ଆମ ବିରୁଦ୍ଧରେ ପରାଜୟର ସ୍ୱାଦ ଚଖିବାକୁ ପ୍ରସ୍ତୁତ ହୋଇ ରହିଥାଉ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ବାଂଲାଦେଶ ଭାରତକୁ ହରାଇ ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।